ଅଦିନିଆ ବର୍ଷାରେ ଭାସିଲା ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଗତକାଲି ଅପରାହ୍ନରେ ଅଦିନିଆ ବର୍ଷା ହେବାରୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ଷା ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ମେଡିକାଲ ରୋଗୀଙ୍କ ଶଯ୍ୟା କକ୍ଷ ଓ ଡ୍ରେସିଂ ରୁମ୍ ସହିତ ପ୍ରତୀକ୍ଷା କକ୍ଷରେ ବି ପାଣି ପଶିଯାଇଥିଲା। ଫଳରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣି ପଶିଯିବାରୁ ଚିକିତ୍ସା ସେବା ବି ପ୍ରଭାବିତ ହୋଇଛି। ସରକାର ମେଡିକାଲର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଦଲକାଏ ବର୍ଷାରେ ଏଭଳି ସ୍ଥିତି ଉପୁଜିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଅଦିନିଆ ବର୍ଷାରେ ଭାସିଲା ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଗତକାଲି ଅପରାହ୍ନରେ ଅଦିନିଆ ବର୍ଷା ହେବାରୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ଷା ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ମେଡିକାଲ ରୋଗୀଙ୍କ ଶଯ୍ୟା କକ୍ଷ ଓ ଡ୍ରେସିଂ ରୁମ୍ ସହିତ ପ୍ରତୀକ୍ଷା କକ୍ଷରେ ବି ପାଣି ପଶିଯାଇଥିଲା। ଫଳରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣି ପଶିଯିବାରୁ ଚିକିତ୍ସା ସେବା ବି ପ୍ରଭାବିତ ହୋଇଛି। ସରକାର ମେଡିକାଲର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଦଲକାଏ ବର୍ଷାରେ ଏଭଳି ସ୍ଥିତି ଉପୁଜିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।